ହ୍ୟାଲୋ ଗାଇଜ୍, ଆପଣ ସମସ୍ତଙ୍କୁ ନମସ୍କାର। ତ ଗାଇଜ୍ ଦେଖନ୍ତୁ, ମୁଁ ରାତିରେ ପୁରା ବାହାରି ସାରିଲିଣି 2ଟା, ଏବେ ବର୍ତ୍ତମାନ 2:30 ହେଇଛି। ତ ଏତେ ରାତିରେ ବାହାରିକି ଆମେ ମାନେ କୁଆଡ଼େ ଯାଉଛୁ ଦେଖନ୍ତୁ, ସମସ୍ତେ ମାନେ କ'ଣ କହିକି ନା ବାହାରିକିନା ପୁରା ରେଡ଼ି ହେଇଗଲେନି। ଦେଖାହଉନି, ପୁରା ଅନ୍ଧାର ରାତିରେ ଅନ୍ଧାରରେ ପୁରା ଛିଡ଼ା ହେଇଛନ୍ତି ସମସ୍ତେ, ଅନ୍ଧାରରେ ଛିଡ଼ା ହେଇଛନ୍ତି, ତ ସେଥିପାଇଁ ଦେଖାହଉନି। ତ ଗାଇଜ୍, ଆମେ ମାନେ ରାତିରେ ବାହାରିବାର ଗୋଟେ କାରଣ ଅଛି, ଆଜି ଗୋଟେ ବହୁତ ବଡ଼ ସିକ୍ରେଟ୍ ଅଛି, ତ ଆପଣମାନେ ସେଇଠି ଦେଖିବେ, ଠିକ୍ ଅଛି। ତ ସବୁ ପିଲା ବାହାରିକି ଆସିଲେନି, ଆଉ କିଛି ପିଲା ରହିଯାଇଛନ୍ତି ଘରେ, ଆସିନାହାନ୍ତି, ତ ସେମାନଙ୍କୁ ୱେଟ୍ କରାହେଇଛି, ଆଉ ଗାଡ଼ି ବି ଆସିନି ଏପର୍ଯ୍ୟନ୍ତ। ତ ବହୁତ ସମୟ ହେଲାନି। ଆମର ପ୍ଲାନିଂ ଥିଲା କି ମାନେ କେତେବେଳେ 2ଟା ବେଳେ ଯିବା ପାଇଁ, ତ ଏବେ 2:30ରୁ ଉପରେ ହେଇଗଲାନି। ତ ଦେଖିବା କେତେଟା ବେଳେ ଆସୁଛି ଗାଡ଼ି ଲାଗୁଛି। ତ ସେଇଠି ଅଛନ୍ତି, ତ ଗାଡ଼ି ସହିତ ସେମାନେ ଆସିବେ ବୋଧେ ପ୍ରାୟ ଲାଗୁଛି। ତ ଠିକ୍ ଅଛି, ତ ଆପଣମାନଙ୍କୁ ସେଇଠି ମୁଁ ଦେଖେଇବି, ଆପଣମାନେ ଦେଖିକି ସିକ୍ରେଟ୍ ଜାଣିପାରିବେ ଏଇଟା କେଉଁଠି ଯାଉଛୁ ଆମେ। ଆମେ ଯେତେବେଳେ ଆମ ଜାଗାରେ ପହଞ୍ଚିଯିବୁ ନା, ସେଠିକାର ମାହୋଲ ପୁରା ଅଲଗା ପ୍ରକାର ଥିବ, ଆପଣମାନେ ଦେଖିକି ପୁରା ଛାନିଆ ହେଇଯିବେ। ଯେତେବେଳେ ଏତେ ମାହୋଲ ପୁରା ମାନେ କ'ଣ କହିବି, ପୁରା ଅଲ୍ଟ୍ରା ଲେଭେଲ୍ ଥିବ ସେଇଠି। ତ ଗାଇଜ୍, ଫୁଲ୍ ପାୱାର ହେବ ସେଇଠି। ଆସିନାହାନ୍ତି କିଛି ପିଲା, ତ ଆସୁଛନ୍ତି ସିଆଡ଼େ ଅଟୋ ଧରିକିନା ଆସୁଛି। ଆମ ଗାଡ଼ି ଆସିଗଲା ନା, ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚିଗଲା। ପୁରା ଭିଆଇପି ପିଲା ଦୁଇଟା ଆସୁଛନ୍ତି ଆମର, ଦେଖନ୍ତୁ।
ସିପୁନ ଭାଇ ଆସିନି, ତାକୁ ଜଗ ଟିକେ।
ହଁ। ଆଜ୍ଞା, ଏତେ ଡେରି କ'ଣ କରୁଥିଲେ?
ଗଧଡ଼ା ହେଇଟା ହେଲା, ପୁରା ଗଧଡ଼ା ସେଇଟା।
କ'ଣ କରୁଥିଲେ ଆଜ୍ଞା? ୟା ପାଇଁ ଆମର ଲେଟ୍ ହେଇଗଲା, ଏତିକି ଲେଟ୍ ହେଲାନି, ଟିକେ ଶୋଇ ପଡ଼ିଥିଲା ଗାଇଜ୍। ହଁ, ତ ଦେଖନ୍ତୁ ଇଆଡ଼େ ସବୁ। ଚାଲ ବସ ବସ।
ଆଚ୍ଛା, ବସ ଆହୁରି ବାହାରୁଛି, ଭିତରୁ ବାହାରୁଛି ବାହାରକୁ।
କଣ ହୋଇଛି ସେ
ଗଳ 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 ଛାଡ଼, ପୁରା ପୁରା ଗଳ ଗଳ।
ସିଏ ଆସିବନି, ସିଏ ଯିବନି, ଛାଡ଼। ଗାଇଜ୍, ସବୁ ପିଲା ଆସିକି ପୁରା ଭର୍ତ୍ତି ହେଇଗଲେଣି, ଦେଖନ୍ତୁ ପୁରା ସିଟ୍ ପୁରା ଫୁଲ ହେଇଗଲାଣି।
ଆଉ ଜଣେ କିଏ ଆସିବ? ଅବୁଲ।
ଆଉ କିଏ ଅଛି?
ଅବୁଲ।
ଏ ସେ କିସ କରୁଛି କି?
ଘରକୁ ହେଇଛି। ଘରକୁ ହେଇଛି।
ତ ଗାଇଜ୍, ଆଉ ଜଣେ ରହିଯାଇଛି, ପଇସା ପାଇଁ ପ୍ରାୟ ଯାଇଛି ସେ, ମତେ ଯାହା ଲାଗୁଛି। ଦେଖୁଛନ୍ତି, ସେ ପଇସା ଆଣିନଥିଲା, ଭୁଲିକି ପଳେଇ ଆସିଲା। ତ ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖ।
ତୁ ଏକଲା 50 ଟଙ୍କା ଦବୁ, ଏତିକି ଲୋକ ହେଇଛି।
ଏକୁଟିଆ।
ଆଉ
100 ଟଙ୍କା ଦେବି, ଚାଲ, ନୋ ପ୍ରୋବ୍ଲେମ।
ମୁଟୁଟାକୁ ନଉଛେ।
ଏ ବା, ଠିକ ଅଛି, ତ 100 ଟଙ୍କା ଦେବି, ଚାଲ ନେଇ ପହଞ୍ଚାଅ ଜଲ୍ଦି।
ସେ ଯିବିନି କହିଲା ଗାର ମାଙ୍ଗରୁ ସିପୁନ। ନାଇଁ, ସେ ଯିବିନି ପରା କହି ଯାଇଛି ସେ ଭାଇ ଇଏରେ ନଜା।
ସିଏ ଯିବନି କଣ, ଯିଏ ନ ଯାଉଛି ଯାଉ, କିସ ହେଲା, ଆମର ଯିବା ଦେଖିବା ହେଲା।
ମତେ ଗୋଟେ ଇଏ ଆଣି ଦେଇଥିବୁ ନବ।
କିସ ଗାଡ଼ି ଗୋଟେ ଆଣିଦେବି କି କହ? ହଁ ଭାଇ, ଗାଡ଼ି ଗୋଟେ ଆଣିଦେବି ନା କହ? ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆଗେଇଲାନି ଗାଡ଼ି, ମାନେ ଗଡ଼ିଲାନି ଗାଡ଼ି, ତ ଯାଉଛୁ। ଦେଖନ୍ତୁ କେମିତି ବସୁଛନ୍ତି ପୁରା। ଚାଲ ଚାଲ, ଜଲ୍ଦି ଚାଲ, ସିଆଡ଼େ ଟାଇମ୍ ହେଇଗଲାନି। ପୁରା ସିକ୍ରେଟ ଜାଗା ଅଛି, ପୁରା ମାହୋଲ ଅଲଗା ପ୍ରକାର ହବ ସେଇଠି ହେଲା। ଗାଇସ୍ ଦେଖନ୍ତୁ ପୁରା କେମିତି ଜାଗା ହଉନି, ବସିକି ଯାଉଛନ୍ତି ଗେଞ୍ଜା ପିଲା ହେଇକିନା ସମସ୍ତେ, ଏଇଗା ଖେଳ ଦେଖୁଛନ୍ତି ଆଉ କିଛି ପିଲା ଏଠୁ।
ତ ବ୍ରାଣ୍ଡେଡ ଲୋକ ଆଉ।
CSK CSK।
CSK match ଦେଖିକି କାଲି ଖୁସି କାଲି।
2,000 years later.
Guys ଦେଖନ୍ତୁ, ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁନି, କେତେ ଲୋକ ଚାଲି ଚାଲି ଯାଉଛନ୍ତି, ଆଉ ଗାଡ଼ି ସିଆଡ଼େ ତ ପୁରା ଭର୍ତ୍ତି ହେଇକି ରହିଛି, ଠିକ୍ ଅଛି। ଲାଇନ୍ରେ ଦେଖନ୍ତୁ ଗାଡ଼ି କେମିତି ଛିଡ଼ା ହେଇଛି, ଲୋକମାନେ ମାନେ ଚାଲୁଛନ୍ତି ଅନ୍ଧାର ରାତିରେ। ୱାହ ଭାଇ, କ୍ୟା ହି କମାଲ କା ହୋଗା ଆଜ। ତ ଗାଇସ୍ ଦେଖନ୍ତୁ, ତ ଆମେ ଆଉ କିଛି ବାଟ ମାନେ କିଛି ଦୂର ପରେ ଆମେ ପହଞ୍ଚିବା ହନୁମାନ ଛକ, ଠିକ୍ ଅଛି। ତ ବହୁତ ଲୋକ ସିଆଡ଼େ ଯାଇକିନା ବହୁତ ଭିଡ଼ ହେଇସାରିଲେଣି। ତ ଗାଇଜ୍, ଆମେ ଫାଇନାଲି ଆମ ମେଳା ପାଖରେ ପହଞ୍ଚିବାକୁ ଯାଉଛୁ। ତ ଆପଣମାନେ ଦେଖିବେ ସେଠି କେମିତି ରହିବ, ପୁରା ଅଲଗା ପ୍ରକାର ରହିବ ସେଠି, ଠିକ୍ ଅଛି। ତ ଗାଇଜ୍, ଇଏ ହେଉଛି ଆମର 14 ତାରିଖ ପଣା ସଂକ୍ରାନ୍ତିରେ ଆମର ଉଡ଼ା ପର୍ବ ହୁଏ, ଏ ଉଡ଼ା ଯାତ୍ରା, ଠିକ୍ ଅଛି। ତ ଆମେ ଏବେ ମାର୍କେଟରେ ପହଞ୍ଚି ଗଲୁନି, ତ ଏବେ ଓହ୍ଲେଇବା ଅଟୋରୁ। ଆମେମାନେ ସିଧା ଅଟୋରୁ ଓହ୍ଲେଇକି ସିଧା ମେଳା ପାଖକୁ ଯିବା। ସେଇଠି ଆପଣମାନଙ୍କୁ ଦେଖେଇବି କେତେ ଲୋକ ଆଉ କେତେ ଭିଡ଼ ହେଇଥିବ, ତ ଫୁଲ୍ ବବାଲ ହବ ଆଜି। ଗାଇଜ୍, ଫାଇନାଲି ଆମେ ମେଳାରେ ପହଞ୍ଚି ଗଲୁନି। ଦେଖନ୍ତୁ ତ ଗାଇଜ୍, କେତେ ଭିଡ଼ ହେଇଛନ୍ତି ଭାଇ, ଓ ଭାଇ ସାହେବ, ତ ଶଳା ଯିବା ପାଇଁ ବି ରାସ୍ତା ନାହିଁ, ଶଳା ଏତେ ଗେଞ୍ଜା ପେଲା ଭାଇ, ଠେଲା ଠେଲି, ତ କ'ଣ ହିଁ ଅଲଗା ପ୍ରକାର ହିଁ ଭିଡ଼ ଏଇଠି। ତ ଉଡ଼ା ପର୍ବ ଆମର ଠାକୁରମୁଣ୍ଡାର ବହୁତ ବଡ଼ ଫେମସ୍ ପର୍ବ, ଠିକ୍ ଅଛି, ଯାହାକି ଏପ୍ରିଲ ମାସ 14 ତାରିଖରେ ପଡ଼େ। ତ ସେଇଟା ହିଁ ବାସ୍ ଏତେ ଭିଡ଼ ଏଇଠି ହେବେ ଯେ ମାନେ ଜାଗା ହେବନି। ଏଇଟା ତ କିଛି ନୁହେଁ, ଏଗୁଡ଼ାକ ସବୁ ଟ୍ରେଲର ବର୍ତ୍ତମାନ, ଠିକ୍ ଅଛି। ତ ଆଗକୁ ଦେଖିବେ, ଆହୁରି ଲୋକ ଆସିନାହାନ୍ତି, ବର୍ତ୍ତମାନ ଆସୁଛନ୍ତି, ଏବେ ଆସୁଛନ୍ତି, ଏବେ ମାନେ ବେଶୀ ସମୟ ହେଇନି। ତ ଏବେରୁ ଏତେ ଭିଡ଼ ହେଇଛନ୍ତି, ମାନେ ଯେତେବେଳେ ଉଡ଼ା ମାନେ ଭକ୍ତମାନେ ଉଡ଼ିବେ ତ କେତେ ଭିଡ଼ ନ ହେବେ ଭାଇ, ତ ଦେଖିକି ପୁରା ମୁଣ୍ଡ ଖରାପ ହେଇଯିବ। ଆପଣମାନେ ଦେଖନ୍ତୁ ପୁରା ଏତେ ଭିଡ଼, ମାନେ ଏତେ ଜାମ୍। ଦେଖନ୍ତୁ ମୁଁ ଧୀରେ ଧୀରେ ଯାଉଛି, ବହୁତ ମାନେ ଏଠି କ'ଣ କୁହ ନା ମାନେ ବହୁତ ଚୋରି ବି ହୁଏ, ମୋବାଇଲ ଫୋବାଇଲ ବହୁତ ହଜିଯାଏ, ମାନେ ଚପଲ ଫପଲ ଏଣେ ଇଆଡ଼େ ସିଆଡ଼େ ସବୁ ଛିଡ଼ି ଛୁଡ଼ା ବି ଯାଏ। ତ ଗାଇଜ୍, ଦେଖନ୍ତୁ, ମୁଁ ଯାଉଛି ଆଗକୁ ଆଗକୁ ଆହୁରି। ତ ମୁଁ ଭାବୁଛି ଆର ସାଇଡ଼୍ ଗଲେ ଭଲ ହେବ, ତ ସିଆଡ଼କୁ ଯିବା। ଆମ ପିଲା ବି ମାନେ ବି ଆଗ ଆଡ଼େ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ଏଇଠି ପିମ୍ପୁଡ଼ି ଚାଲିବା ପାଇଁ ବି ଗୋଟେ ରାସ୍ତା ନାହିଁ। ତ ଗାଇଜ୍, ବର୍ତ୍ତମାନ ଆରମ୍ଭ ହେଇନି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇନା କଣ୍ଟାଫୋଡ଼ା ପାଖକୁ ଦେଖିବା ପାଇଁ ଯିବା। ତ ଏଠି ହେଇନି, ଏଇ ସାଇଡ଼୍ ଦେଇକି ଆମେ ଯିବା। ତ ଚାଲନ୍ତୁ, କଣ୍ଟାଫୋଡ଼ା ଯେଉଁଠି ସେଇଠିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଣ୍ଟାଫୋଡ଼ା ପାଖରେ ପହଞ୍ଚିଗଲିଣି। ତ ଏଠି ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। ତ ପୂଜା ପାଠ ଏଇଠି ହୁଏ ବହୁ, ମାନେ 10ଟା ପାଖରୁ ହେବ ଯେ ମାନେ ରାତି 3ଟା ପାଖାପାଖି, ଠିକ୍ ଅଛି। ତ ପୂଜା ଚାଲିଛି, ତଥାପି ଏପର୍ଯ୍ୟନ୍ତ କଣ୍ଟା ଫୋଡ଼ା ହେଇନି। କଣ୍ଟା ଫୋଡ଼ା ହେବା ପାଇଁ ଆହୁରି ବହୁତ ସମୟ ଅଛି ବୋଧେ। ତ ଦେଖନ୍ତୁ, ଏଇଠି ଭକ୍ତମାନେ ସବୁ ଛିଡ଼ା ହେଇଛନ୍ତି। କଣ୍ଟାକା ଦେଖନ୍ତୁ, ପିଠି ଆଡ଼େ ଗୋଟେ ଗୋଟେ ଝୁଲି ସେଇଠି ଦେଖିଲେ ତ। ତ ଗାଇଜ୍, ସେ ତ ଦେଖିଲେ ଯେଉଁ ପାଖରେ ଭକ୍ତା ଉଡ଼ନ୍ତି, ସେ ପାଖରେ ତ ଯେତିକି ଗୁଣା ଭିଡ଼ ଥିଲେ, ଏଇଠି ଗୋଟେ ଗୁଣା ଭିଡ଼ ଅଛନ୍ତି ପ୍ରବଳ। ମାନେ ଚାରିଆଡ଼େ ଲୋକ ଏତେ ଅଛନ୍ତି, ଦେଖୁଛନ୍ତି, କହିବାର ନାହିଁ, ଠିକ୍ ଅଛି। ଗୋଟେ ଗୋଟେ ଲୋକମାନେ କ'ଣ ବିଲଗାରେ ଶୋଇପଡ଼ୁଛନ୍ତି, ବିଲରେ ଶୋଇଯାଇଛନ୍ତି, ମାନେ ଜଲ୍ଦି ପଳେଇ ଆସନ୍ତି, ଦୂର ଲୋକ ନା, ସେମାନେ ଆସିକି ଶୋଇପଡ଼ୁଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ତ କଣ୍ଟା ଫୋଡ଼ା ଏବେ ହେବ, ଆରମ୍ଭ ହେଲାନି, ଆଉ ଦେଖିବା ଏଇନା। ତ ଏଇଠୁ ଯେତେ ଜଲ୍ଦି ଆମେ ହେବ ଦେଖିକି ଜଲ୍ଦି ହିଁ ଆମକୁ ବାହାରିକି ଯିବା ପାଇଁ ପଡ଼ିବ, ନହେଲେ ସେଠି ଆଉ ଯାଇ ପହଞ୍ଚି ହେବନି। ସେଠି ଯଦି ମାନେ ପହଞ୍ଚିଯିବା ଯେ ମାନେ କ'ଣ ଭିତରକୁ ଯାଇପାରିବେନି, ଏତେ ଭିଡ଼ ହେଇଯିବେ, ଜାମ୍ ଯେଉଁଠି ମାନେ ଲୋକମାନେ ପୁରା ସେନ୍ସଲେସ୍ ହେଇ ପଡ଼ନ୍ତି ସେଠି, ଠିକ୍ ଅଛି। ସେଇଠି ମାନେ ଛୁଆମାନଙ୍କୁ ମୁଁ କହୁଛି, ଏଇଠି ଧରିକି ଆସିବା ହିଁ ବହୁତ ବିପଦଜନକ ରହିଛି। ତ ଦେଖନ୍ତୁ, ଆରମ୍ଭ ହେଇଗଲାନି କଣ୍ଟା ଫୋଡ଼ା ସେ। ତ ଗାଇଜ୍, ଇଆଡ଼େ ବାଜା ବାଜିଲାନି ଆମର, ତ କଣ୍ଟା ଫୋଡ଼ା ବି ଆରମ୍ଭ ହେଇଗଲାଣି। ତ ଦେଖିବାକୁ ଦେଖନ୍ତୁ, ତ ସିଆଡ଼େ ଲୋକମାନେ ଛେକି ଦେଇଛନ୍ତି, ସେଥିପାଇଁ ଦେଖା ହେଉନି। ମୁଁ ବହୁତ ଟିକେ ପଛରେ ରହିଯାଇଛି। ତ ଦେଖନ୍ତୁ କେତେ ମୋବାଇଲ ଭିଡ଼ିଓ କରୁଛନ୍ତି, ଡ୍ରୋନ୍ ଉଡ଼ାଉଛନ୍ତି, ବହୁତ ଲୋକ ଏଠି ଆଜି ହେଇଛନ୍ତି, ଠିକ୍ ଅଛି। ତ ଦେଖି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ତ ସେ ଭିତରକୁ ଆଉ ଟିକେ ଯିବି, ଦେଖିବା, ସିଆଡ଼େ ସାଇଡ଼କୁ ଟିକେ ଯିବା ଚାଲନ୍ତୁ, ନହେଲେ ଏଠି ଦେଖିପାରିବେନି ଆପଣ। ମାନେ ଏତେ ଗାଇଡ଼ କରୁଛନ୍ତି, ମାନେ ଅଛନ୍ତି ସିକ୍ୟୁରିଟି, ତଥାପି ମାନୁନାହାନ୍ତି, ସେମାନଙ୍କ ଉପରେ ପାଟି କରିକି ପଳାଉଛନ୍ତି। ଭଲେଣ୍ଟିୟର ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଗାଇଜ୍, ତ ମନା ବି କରୁଛନ୍ତି ବହୁତ, ତ ଶୁଣୁନାହାନ୍ତି ଲୋକମାନେ। ତ ଏଠି ପବ୍ଲିକ ଭାଇ କେହି ଶୁଣିବେନି, କେହି କ'ଣ କହିବ ଏଠି। ତ ଶାନ୍ତି ଶୃଙ୍ଖଳା ରଖିଲେ ଟିକେ ଭଲ ହୁଅନ୍ତା, କିନ୍ତୁ ଏମାନେ ତ ରଖିବେନି, କ'ଣ ମଦ ଫଦ ପିଇ ଦେଇଥିବେ, ଏମାନେ କ'ଣ କହିବ। ଚାଲନ୍ତୁ, ତ କଣ୍ଟା ଫୋଡ଼ା ଦେଖନ୍ତୁ ଆରମ୍ଭ ହେଇଗଲାଣି, ତ କଣ୍ଟା ଫୋଡ଼ା ହେଇଗଲାନି ଷ୍ଟାର୍ଟ। ତ ଗାଇଜ୍, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିପାରୁଥିବେ। ତ ଗାଇଜ୍, ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଣ୍ଟା ଫୋଡ଼ା ହେଉଛି। ତ ଆପଣମାନେ ଦେଖିକି ଜାଣିପାରିବେ। ତ ଦେଖନ୍ତୁ କେମିତି ପିଠି ଆଡ଼େ ମାନେ କଣ୍ଟା ଫୋଡ଼ୁଛନ୍ତି। ତ ଅଲଗା ପ୍ରକାରର ଏଠି ମାନେ ବୁଢ଼ା ପର୍ବ ମାନନ୍ତି, ଠିକ୍ ଅଛି। ଚାଲନ୍ତୁ, ତ କଣ୍ଟା ଫୋଡ଼ା ହେଇଗଲା, ଏମିତି ସରି ଆସିଲାନି। ତ ଆମେମାନେ ଏଠୁ ଜଲ୍ଦି ହିଁ ବାହାରିକିନା ସେଇଠିକି ଯିବା ପାଇଁ ପଡ଼ିବ। ତ ଏବେ ଗାଇଜ୍, ମୁଁ ବାହାରିକିନା ଯାଉଛି। ତ ସେଇଠି ଦେଖିବେ କେତେ ଭିଡ଼ ହେଇଯାଇଥିବେ ଏଇନା। ମୋତେ ଯାହା ଲାଗୁଛି ତ ଏତେ ଭିଡ଼ ହେଇଯାଇଥିବେ ଯେ ମାନେ ଯିବା ପାଇଁ ବି ରାସ୍ତା ମିଳିବନି। ଆମେ କ'ଣ କରିବା, ତଥାପି ଯିବା ଚାଲନ୍ତୁ। ଏଇଠି ରହିବାନି ଆଉ ବେଶୀ ସମୟ। ବେଶୀ ସମୟ ରହିଲେ ସିଆଡ଼େ ବହୁତ ଭିଡ଼ ହେଇଯିବ, ଠିକ୍ ଅଛି। ତ ଗାଇଜ୍,
ଗାଇଜ୍, ଫୁଲ ପାୱାର ଗାଇଜ୍, ଏତେ ଭିଡ଼ ଦେଖନ୍ତୁ ଗାଇଜ୍, ଶଳା କିନା ଯାଇ ହଉନି, ମଣିଷ ମରିଯିବେ ଏଠି ଯେମିତି। ଇଏ ଗାଇଜ୍ ଯୋଉ ଦେଖୁଛନ୍ତି ନା, ଇଏ ଗୋଟେ ପୁରା ଟ୍ରେଲର ଗାଇଜ୍, ଇଏ ଟ୍ରେଲର କିଛି ନାହିଁ, ଆହୁରି ଆଗକୁ ଅଛି, ଦେଖନ୍ତୁ।
ଚିହ୍ନି ପାରିଲ ତ?
ଦେଖନ୍ତୁ ଦେଖନ୍ତୁ, ଖାଲି କାଳିଆ କାଳିଆ ମୁଣ୍ଡ ଦେଖାଯାଉଛି, ତା ଛଡା ଆଉ କିଛି ନାହିଁ ଭାଇ।
ବାଳଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ନା ଗାଇଜ୍, ଏତେ ଭିଡ଼ ଦେଖନ୍ତୁ, ଆଗଆଡ଼େ ବି ଯାଇ ହଉନି, ଫୁଲ ପାୱାର ଗାଇଜ୍। ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଗଲେନି ଯୋଉଠି ଭକ୍ତା ଉଡ଼ନ୍ତି ସେଇଠି, ଠିକ ଅଛି। ତ ଆକ୍ଚୁଆଲି ସେଠି କଣ୍ଟା ବୁଡ଼ା ଦେଖିବା ପାଇଁ ଯାଇଥିଲୁ ଆମେ, ତ ସରିଗଲାନି, ଆଉ କିଛି ସମୟ ପରେ ଆସିଯିବେ। ତ ଚାଲନ୍ତୁ ଗାଇଜ୍, ଆଗକୁ କୁଆଡ଼େ ଯିବା ଭାଇ? ଏଟା ଯିବାର ରାସ୍ତା ନାହିଁ, ଆଉ କଣ କରିବା? ଓ ଭାଇ, ଶଳା ପୁରା ଡ୍ରେସ୍ ଫ୍ରେସ୍ ଉଦା ହେଇଗଲାନି ଗାଇଜ୍, ଆଉ କିଛି ନାହିଁ, ମୋର ଡ୍ରେସ୍ ପୁରା ଭିଜିଗଲାନି ପୁରା ଯେତିକି ହେଲାନି।
ଭିଡ଼ରୁ ବାହାରିକି ଆସିଲୁ, ଏତେ ଭିଡ଼ ହେଇଥିଲା ଯେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା ଯେତିକି, ମାନେ ଏତେ କଷ୍ଟରେ ବାହାରିକି ଗଲୁ, ପୁରା ଡ୍ରେସ୍ ଫ୍ରେସ୍ ପୁରା ଓଦା ହେଇଗଲା, ପୁରା ଟୋପି ଫୋପି ମୁଣ୍ଡ ନା କିଛି ନାହିଁ। ତ ଛୁଆ ଫୁଆ ଯଦି ଯିବେ ନା ସେଠି, ଯଦି ମାନେ ପୁରା ବେହୋସ ହେଇଯିବେ, ପୁରା ଗରମ, ପୁରା ଟି ସାର୍ଟ ଫି ସାର୍ଟ ଗରମ, ପୁରା ଝାଳରେ ଭିଜି ଭୁଜା ଯାଇଛି। ଆଉ କ'ଣ କହିବି ଗାଇଜ୍। ତ ଆପଣ ଦେଖିଲେ ତ ସେଇଠି ଆସିଲା ବେଳେ କେତେ ଭିଡ଼ ଥିଲେ, ସେଇଟା ତ କିଛି ହେଇନଥିଲା, ପୁଣି ଏବେ ଯାଉଛନ୍ତି ଆହୁରି ଲୋକମାନେ, ତ ଦେଖିବେ ସେଇଠି କେତେ ଭିଡ଼ ହେବ, ଠିକ୍ ଅଛି। ଚାଲନ୍ତୁ ଦେଖେଇବି ଆଉ ଥରେ, ମୁଁ ଯିବି ସେଇଠି, ତ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଚલો।
ହ୍ୟାଲୋ ଗାଇଜ୍, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗଛ ଉପରେ ଉଠିକି ଦେଖୁଛି, ଏତେ ଭିଡ଼ ହେଇଛନ୍ତି ଯେ ସିଆଡ଼େ ଦେଖିବା ପାଇଁ ଜାଗା ନାହିଁ। ତ ଇଆଡ଼େ ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଇଆଡ଼େ। ତ ଏତେ ଭିଡ଼ରେ ଯିବା ମାନେ ଢୁକିଥିଲି ଭିତରେ, ତ ବାହାରକୁ ବାହାରିଗଲି। ତ ଦେଖିବା ପାଇଁ ମାନେ ଏତେ ଗରମ ଲାଗିଲା ଭିତରେ, ଠିକ୍ ଅଛି, ତ ଜାଗା ମିଳିଲା ନାହିଁ ଦେଖିବା ପାଇଁ। ତ ଲାଷ୍ଟ ମୋତେ ଗୋଟେ ଗଛ ଉପରେ ଉଠିକି ଦେଖିବା ପାଇଁ ପଡ଼ିଲା। ଦେଖନ୍ତୁ ମୋ ହାଲତ କେମିତି ହେଇଗଲାନି ଭାଇ, ଯାତ୍ରା ଦେଖି ଆସିବାରୁ ଭାଇ। ତ ଗାଇଜ୍, ଏତେ ଭିଡ଼ ଥିଲା ଯେ ପୁରା ପ୍ରବଳ। ତ ଥରେ ଯାଇକିନା ଆଉ ଥରେ ଆସିଲି। ତ ମାନେ କ'ଣ କହିବି, ପୁରା ଏତେ ଗରମ ଲାଗୁଛି, ବେହୋସ ହେଇଯିବେ ଯେମିତି ହେଉଛନ୍ତି ଲୋକ ସେଇଠି ପୁରା। ତଥାପି ଭିଡ଼ କମିନି। 5:37 ହେଲାନି
ମତେ ବି ସେଇଭଳିଆ ଗରମ ଗରମ ଲାଗୁଥିଲା।
ଲାଗୁଥିଲା ନା? ବାସ୍, ବହୁତ ଠେଲା ପେଲା ହେଲା।
ଉଡା ଉଡି।
ହଁ, ବହୁତ ମାନେ
ଏତେ କଷ୍ଟ ଯେ ଆଉ କହିବାର ନାହିଁ ଖାଲି।
ଫାଇନାଲି ଗାଇଜ୍, ଆମର ପିଲା ଅଧେ ଆସିଗଲେଣି, ଆଉ ଅଧେ ରହିଛନ୍ତି ସେଇଠି ଦେଖୁଛନ୍ତି। ତ ଦେଖିବା ସେମାନେ କେତେବେଳେ ଆସିବେ। କଲ୍ କରିଥିଲି ସେମାନଙ୍କୁ, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଗାଡ଼ି ପାଖକୁ ଆମେ ଯିବା, ନାଇଁ ତ ଟିକେ ବଜାର ବୁଲିବା, ତାପରେ ଯିବା ଘରକୁ। ତ ଏତେ ବହୁତ ଦେଖିଥିଲି ଉଡ଼ା ଯାତ୍ରା, ଆଉ ଭାଇ ଦେଖି ଆସିବିନି ଆଉ। ଏତେ ଭିଡ଼, ମାନେ ଏମିତି ଭିଡ଼ ଦେଖିନଥିଲି ବହୁତ। ଗାଇଜ୍, ଚାଲନ୍ତୁ ଟିକେ ମେଳା ବୁଲି।
ମୁଁ ଆସେ ପଶେ ନାହିଁ ଭିତରକୁ।
ଆଉ କିଛି ନାହିଁ। ହଁ। ତ ମୁଁ ବର୍ତ୍ତମାନ ବାହାରି ଆସିଲିନି, ହନୁମାନ ଛକ ପହଞ୍ଚିଗଲିଣି ଆମର। ଦେଖନ୍ତୁ, ଏ ହେଲା ଗଲେଇ ହନୁମାନ ଛକ, ଠିକ୍ ଅଛି। ତ କିଛି ଲୋକ ସେନ୍ସଲେସ୍ ବି ହେଇଗଲେନି, ସିଆଡ଼େ ଇଏ କରୁଛନ୍ତି ଆଉ ତାକୁ ହାୱା ବିଞ୍ଚଉଛନ୍ତି, ତ ପାଣି ଫାଣି ଦେଉଛନ୍ତି। ଏତେ ଜାମ୍ରେ ମାନେ କହିବାନି। ଇଏ ଦେଖନ୍ତୁ ଗାଇଜ, ଆମର ହନୁମାନ ଛକ। ସକାଳୁ ସକାଳୁ ବର୍ତ୍ତମାନ ମାନେ ଯାତ୍ରା ଦେଖି ସବୁ ଲୋକ ଫେରୁଛନ୍ତି ଏଇନା। ଗାଇଜ ଦେଖନ୍ତୁ ଗାଡ଼ି କେତେ। ଯିବା ନା ମୀନା ବଜାର ଆଡ଼େ? ଚାଲୁନ, ଆମେ ଯିବା ଆଗେ। ତ ଗାଇଜ, ଆମେ ମୀନା ବଜାର ବୁଲିବା ପାଇଁ ଯିବା। ହନୁମାନ ଛକ ବର୍ତ୍ତମାନ ପହଞ୍ଚି। ତ ଦେଖିବା ଆଉ କିଛି ପିଲା ଆସିନାହାନ୍ତି। ବାସ୍, ବଢ଼ିଆ ଲାଗୁଛି ପବନଟା, ଡ୍ରୋନ୍ ଉଡ଼ୁଛି ଆଗରେ। ତ ଏତେ ମାନେ ସେଫ୍ଟି ମାନେ କ'ଣ ସିକ୍ୟୁରିଟି ଥାଇକିନା ବି ତଥାପି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। ଏଇ ମାନେ ଦୁଇଟା ଏବେ ମିଳିଛି କମ୍ ନା 10 କଣ କୁଆଡ଼େ ଯାଇଥିଲ ବେ? ଏଇଟାକୁ ଏବେ ମିଳୁଛି, ପାଉଛି ଏମାନଙ୍କୁ। ଆଉ କିଛି ଆସିନାହାନ୍ତି, ଆହୁରି ଅଛନ୍ତି। କୁଆଡ଼େ ଗଲେ ସେମାନେ?
ଆଉ ଦିଟା ଏଇ ଭିତରେ ଥିଲେ।
ଏ ଗାଇଜ ଦେଖନ୍ତୁ, ଆମର ମହାବୀର ଠାକୁର, ଠିକ ଅଛି। ତ ଚାରିଆଡ଼େ ଭିଡ଼ ଭିଡ଼ ପୁରା। ଓ ଭାଇ, ଆମକୁ ଯୋଉ ପେଲେ ଆମେ ପଳେଇ ଆସିନୁ ଇଆଡ଼େ ଏତେ ଭିଡ଼ରେ। ଚାଲନ୍ତୁ ଭାଇ, ତ ମୀନା ବଜାର ବର୍ତ୍ତମାନ ଫାଇନାଲି ବୁଲିବା ପାଇଁ ଯିବା। ତ ମୀନା ବଜାର ବୁଲିକିନା ଟିକେ ଆସିବା, କେମିତି କ'ଣ ବସିଛି ଟିକେ ଦେଖିବା। ଚାଲନ୍ତୁ। ହାଇ ଗାଇଜ୍, ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ବହୁତ ବଡ଼ ଗୋଟେ ମାନେ ଅସୁବିଧା ହେଇଗଲା, ମାନେ ଦୁଃଖର କଥା। ତ ଜଣଙ୍କର ଆମର କ'ଣ ନା ପର୍ସ ହଜିଗଲା, ଆଉ ATM 4ଟା ଥିଲା, ATM ବି ହଜିଗଲା। ଆଉ ଗୋଟେ ATMରେ ମାନେ କ'ଣ ପାସୱାର୍ଡ଼ ଲେଖା ହେଇଥିଲା, ତ ସେଥିପାଇଁ ଟିକେ ଭୟ ଲାଗୁଛି କାଳେ କ'ଣ ପଇସା ଉଠେଇଦେବେ। ତ ଆଉ ATM ତ ସବୁ ହଜିଗଲା ଯେତିକି ସବୁ ଥିଲା। ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି ହଜି ନାହିଁ, ଆକ୍ଚୁଆଲି ମୋତେ ଯାହା ଲାଗୁଛି ମାନେ ଚୋର କରିକି ନେଇଗଲେ, ପକେଟ୍ ମାରିକି ନେଇଗଲେ, ଆଉ ସେଇଆ ଲାଗୁଛି। ତ କ'ଣ କରିବା ଆଉ, ସେଥିପାଇଁ ଆଉ ବୁଲାବୁଲି ବି ହେଇପାରିଲାନି। ତ ବହୁତ ଦୁଃଖ ଲାଗିଲା ସମସ୍ତଙ୍କୁ। ସେଥିପାଇଁ ଆମେ ସମସ୍ତେ ଭାବିଲୁ ଚାଲ ପଳେଇବା ଘରକୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଘରକୁ। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ କେତେ ଭିଡ଼, କେତେ କ'ଣ ହେଇଥିଲେ ଲୋକ, ଆପଣମାନେ ତ ଦେଖିଲେ ନିଜ ଆଖିରେ। ତ ସେଇଟା ହିଁ ସିକ୍ରେଟ୍ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଧନ୍ୟବାଦ।